ଆରେ ହେ ପିଲା, ମୁହଁକୁ ମୁହଁ ଯୋଡି ଦେଇ ଗାଁ ଦାଣ୍ଡରେ ତାସ ବାଡେଇଲ। ଆରେ କରୋନା ପରା ମାତିଲାଣି, ଯା ଘରକୁ ଯା ସବୁ।
କରୋନା କଣ ଆମ ଗାଁରେ ହଉଛି? କରୋନା ପରା ସହରରେ ହଉଛି, ଆମ ଗାଁକୁ ଆସିବାର ଚାନ୍ସ ହିଁ ନାହିଁ।
ଚାନ୍ସ ନାହିଁ ମାନେ କଣ କହିଲୁ କିରେ? ଆମ ଗାଁର ଲୋକ ସହରକୁ ଯାଉନାହାନ୍ତି ନା ସହର ଲୋକ ଗାଁକୁ ଆସୁନାହାନ୍ତି ବା? ତମେ ଟିଭି ରେଡିଓ ସବୁ ଦେଖୁନ କି ଶୁଣୁନ ବୋଧେ। ଏବେ ନିଜ ନିଜ ଘରେ ରୁହ, ଅତି ଜରୁରୀ ନ ପଡିଲେ ଘରୁ କେହି ବାହାରିବନି।
ଆରେ ଜେଜେମା ଠିକ କଥା କହୁଛି, ଆମ କଥା ଆଉ ଆମ ପରିବାର କଥା ବୁଝିବା ନା ନାଇଁ?
ସାଙ୍ଗ, ଠିକ କଥା କହିଲୁ, ଚାଲ ଚାଲ ଯିବା।
ଟିକିଏ ସତର୍କତା, କରୋନାଠୁ ଦୂରତା। କରୋନାକୁ କର ନା।
ଗାଁ ଅଞ୍ଚଳର ଭାଇମାନଙ୍କ ପାଇଁ ଗୋଟିଏ ବିଶେଷ ସାବଧାନତାର କଥା କହିବି। ବର୍ତ୍ତମାନର ଲକଡାଉନ ସମୟରେ ବହୁ ଗ୍ରାମାଞ୍ଚଳରେ ତାସ ଖେଳର ମାତ୍ରା ବଢ଼ିଯାଇଛି। ତାସ ପଶା ଖେଳରେ ଆମେ ସାମାଜିକ ଦୂରତ୍ୱ ଭୁଲିଯାଉ। ଆଉ ଏହି ପରିପ୍ରେକ୍ଷୀରେ ଗୋଟିଏ ବିଶେଷ କଥା କହିବି। କରୋନା ଭୂତାଣୁ ସଂକ୍ରମଣର ଗୋଟିଏ ବଡ଼ କାରଣ ହେଲା, ଯେମିତି ଶ୍ରୀମତୀ ପଣ୍ଡିତ ଟିକେ ଆଗରୁ କହିଲେ, କାଶ ଏବଂ ଛିଙ୍କ। ଆଉ କାଶ ଆଉ ଛିଙ୍କରେ ଥିବା କଣିକା ଜରିଆରେ ଜଣକୁ ଆଉ ଜଣକୁ ସଂକ୍ରମଣ ହୁଏ। ପ୍ରଶ୍ନଟା ଉଠୁଛି, କାଶିଲେ ଛିଙ୍କିଲେ ଯୋଉ କଣିକାଟିଏ ନାକରୁ ବାହାରୁଛି କି ପାଟିରୁ ବାହାରୁଛି, ସେଟା କେତେ ବାଟ ଯାଇପାରେ? କାଶରେ ଗୋଟେ କଣିକା, ସାମାନ୍ୟ ବିନ୍ଦୁଟିଏ 19 ଫୁଟ ପର୍ଯ୍ୟନ୍ତ ଯାଇପାରେ। 19 ଫୁଟ ପର୍ଯ୍ୟନ୍ତ କଣିକାଟିଏ କାଶିଲେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଟ୍ରାଭେଲ କରିପାରେ ବା ଯାଇପାରେ। ଏବଂ ଛିଙ୍କିଲେ ଆପଣ ଶୁଣିକି ଆତଙ୍କିତ ହେବେ, 29 ଫୁଟ ସେଟା ଯାଇପାରେ, 29 ଫୁଟ। ତେଣୁ ମୋର ବିନମ୍ର ନିବେଦନ, ଏହି ସମୟଟା ଯିବା ପର୍ଯ୍ୟନ୍ତ ତାସ ପଶା ଖେଳନ୍ତୁ ନାହିଁ, ସାବଧାନରେ ରହନ୍ତୁ।